ମ୍ୟାଡ଼ାମ୍, କିଛି ଅସୁବିଧା ହେଇଛି କି?
କାରଟା ଖରାପ ହେଇଯାଇଛି, ଟିକେ ଲିଫ୍ଟ ମିଳିବ?
କ'ଣ ହେଲା କିରେ? ସେ କିଏ? ଭଏସଟା ଚିହ୍ନା ଚିହ୍ନା ଲାଗୁଛି।
ଆଁ? ନାଇଁ ସାଙ୍ଗ, ଜଣେ ଝିଅ ରାସ୍ତାରେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି। ମୁଁ ତୋତେ ପଛରେ କଲ୍ ବ୍ୟାକ୍ କରୁଛି। ଓକେ, ଚାଲ ବାଏ। ଭିତରକୁ ଆସନ୍ତୁ ମ୍ୟାଡ଼ାମ୍। ରାତିରେ ରାସ୍ତାରେ ଏକା ବୁଲୁଛ, ତୁମ ସାହସ ତ କମ୍ ନୁହଁ, କିନ୍ତୁ ଟିକେ ସତର୍କ ରହିବା ଦରକାର, କାହିଁକିନା ରାତିରେ ଝିଅମାନେ ରାସ୍ତାରେ ବୁଲିବା ଜମା ସେଫ୍ ନୁହଁ। ତାପରେ ମୁଁ ଏହା କହିବି, ତମେ ବହୁତ ସୁନ୍ଦର, ସେଇଥିପାଇଁ ଜମା ସେଫ୍ ନୁହଁ।
ମୋ ପ୍ରୋଟେକ୍ସନ୍ ମୋ ପାଖରେ ଅଛି, ତେଣୁ ତମର ବେଶୀ ଚିନ୍ତା କରିବା ଦରକାର ନାହିଁ। ଆଉ ମୋ ସହିତ ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଆଉ ମୁଁ ଭଲ ଭାବରେ ଜାଣିଛି ଗୋଟେ ଝିଅ ରାତିରେ ଲିଫ୍ଟ ମାଗିଲେ ପୁଅଟି କ'ଣ କରେ। ଗୋଟେ ଝିଅ ଯେତେବେଳେ ଅସୁବିଧାରେ ଥାଏ, ତାକୁ ଦେଖି ଟୋକାମାନଙ୍କ ମନରେ ଖରାପ ଚିନ୍ତା ଆସେ। ଆଉ ତମର ଯଦି ସେମିତି ମନରେ କିଛି ଆସୁଥାଏ ନା, ଦେନ୍ ବି କେୟାରଫୁଲ୍।
ଇଣ୍ଟରେଷ୍ଟିଂ। ତମେ ଠିକ୍ କହିଛ। ଆମର ଦୁର୍ଭାଗ୍ୟ ଯେ ଆମ ଦେଶରେ ଏମିତି ବହୁତ ଲୋକଙ୍କ ନଜର ଖରାପ। ଖାଲି ଆମ ଦେଶ କାହିଁକି, ଦେଶ ବାହାରେ ସାରା ପୃଥିବୀରେ ଏମିତି ବହୁତ ଲୋକ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ଯେ ସେଇ କାଟାଗୋରୀରେ ରଖିବ ସେଇଟା ଜମା ଠିକ୍ ନୁହଁ। ଥରେ ମୋ ନଜରରେ ଦେଖିକି ଦେଖ, ତମେ ରାସ୍ତାରେ ଏକା ଠିଆ ହେଇଥିଲ, ବ୍ୟୁଟିଫୁଲ୍, ବଢ଼ିଆ ଡ୍ରେସ୍ ପିନ୍ଧିଛ, ମୋ ଗାଡ଼ିକି ଦେଖିଲ, ମୋତେ ଲିଫ୍ଟ ମାଗିଲ, ମୁଁ ତୁମକୁ ହେଲ୍ପ କରିବା ପାଇଁ ଲିଫ୍ଟ ଦେଲି, ତମେ ମୋ ଗାଡ଼ି ଭିତରେ ବସିଲ, ତାପରେ ମୋ ମୁଣ୍ଡରେ ବନ୍ଧୁକ ରଖିଦେଲ। ସମସ୍ତେ ଝିଅମାନଙ୍କ ସାଙ୍ଗରେ ଯାହା କରନ୍ତି, ମୁଁ ତମ ସାଙ୍ଗରେ ସେ ପୁରୁଣା ଜିନିଷ କରିବିନି। ବାସ୍ ମୁଁ ତୁମକୁ ଖାଲି ହେଲ୍ପ କରିବା ପାଇଁ ମୋ ଗାଡ଼ିରେ ଲିଫ୍ଟ ଦେଇଥିଲି। ଆଉ ଆଜି ଯାଏଁ ଯାହା ମୋର ମନେ ପଡ଼ୁଛି, ମୁଁ କେଉଁ ଝିଅ ସାଙ୍ଗରେ ଖରାପ ବ୍ୟବହାର କରିନି କି ତମ ସାଙ୍ଗରେ ବି କରିବିନି। କିନ୍ତୁ ତମେ ଏକମାତ୍ର ଝିଅ ଯିଏ ମୋତେ ବନ୍ଧୁକ ଦେଖିଥିଲ, ସରି ଦେଖିଥିଲ, କାହିଁକିନା ବନ୍ଧୁକଟା ଏବେ ମୋ ହାତରେ। ଆଉ ତାପରେ ବି ମୁଁ ଗୋଟେ ସାଧା ସିଧା ଭଦ୍ରଲୋକ ଭଳିଆ ତମକୁ ପଚାରୁଛି, ମ୍ୟାଡ଼ାମ୍ କେଉଁ ଡ୍ରପ୍ କରିଦେବି? ଶୁଣ, ଆମର ଏ ଡିସ୍କସନ୍ ଭିତରେ ସେ ଯେଉଁ କ'ଣ ରେପ୍, ମର୍ଡ଼ର, ଗୁଳି ଫୁଟିବା, ଏସବୁ ଜିନିଷକୁ ପ୍ଲିଜ୍ ଆଣିବନି, ପ୍ଲିଜ୍। ହଉ ଠିକ୍ ଅଛି, ତମେ ଶାନ୍ତିରେ ବସ ବସ, ମୁଁ ତମକୁ ନେଇକି ତମ ଜାଗା ଡ୍ରପ୍ କରିଦେବି। ଓକେ?
ଏ ଲୋକଟା ବଡ଼ ଅଦ୍ଭୁତ, ନନ୍ ଷ୍ଟପ୍ କହି ଚାଲିଛି।
କୁହ, ତମେ କୋଉଠିକି ଯିବ, ତମ ପ୍ଲାନ୍ କ'ଣ? ଆରେ ତମ ଉଦ୍ଦେଶ୍ୟଟା କ'ଣ ଜାଣିଲେ ମୁଁ ଡିସାଇଡ଼୍ କରିବି ମୁଁ ତ ପୋଲିସକୁ ଡାକିବି ନା ତମକୁ ଏକା ଏକା ଯିବାକୁ ଦେବି।
ପ୍ଲିଜ୍ ଆଗକୁ ଚାଲ, ମୁଁ ତୁମକୁ କହିବି। କେହି ଜଣେ ବୋଧେ ବିପଦରେ ଥିବ।
ଓକେ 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 ଓକେ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ମୁଁ ତୁମକୁ ଆଉ କିଛି କ୍ୱେଶ୍ଚିନ୍ ପଚାରିବିନି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଆନ୍ସର୍ ନ ପାଇଛି। ଓକେ?
ମୋତେ କାହିଁ ଲାଗିଲା ଯେ ମୁଁ ତାରିଣୀର ଭଏସ୍ ଶୁଣିଲି। ନା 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 ନା, ସେ ଭଲରେ ଥିବ, ସେ କିଛି ଅସୁବିଧାରେ ପଡ଼ିନଥିବ, ସେ ଭଲରେ ଅଛି। ମୁଁ ବି କ'ଣ ସବୁ ଭାବୁଛି। ତାରିଣୀ ଏବେ ଘରେ ଅଛି, ଭଲରେ ଅଛି। ମୁଁ ତାକୁ ନିଜେ ନେଇ ଘରେ ଛାଡ଼ିକି ଆସିଲି। ଆଉ ନା, ତାକୁ ଥରେ ଫୋନ୍ କରି କଥା ହୁଏ।
ଏ ୟାର, ତୋର କ'ଣ ପ୍ରୋବ୍ଲେମ୍ ହେଇଛି ରୂପମ? ରାତି 12ଟା ହେଲାଣି, ସେ ବି ଆରାମରେ ଶୋଇଥିବ, ଆଉ ତୁ ତୋର ଇଏ ନା ଫାଲତୁ ସନ୍ଦେହ ପାଇଁ ତାକୁ ରାତିରେ ଡିଷ୍ଟର୍ବ କରୁଛୁ।
ଏଇଠି, ଏଇଠି, ଏଇଠି ଗାଡ଼ି ରଖ।
କୋଉଠି କ'ଣ ହେଲା?
ସେ ଆଗକୁ ଦେଖିଲ, ସେ ଝିଅକୁ ଦେଖିପାରୁଛ? ସେ ଝିଅ ସବୁଦିନ ଏଠି ବସ୍କୁ ଅପେକ୍ଷା କରେ। ଆଜି ବୋଧେ ତାର ଅଫିସରେ ଟିକେ ଲେଟ୍ ହେଇଯାଇଛି ନା କ'ଣ। ଆଉ ସେ କଣକୁ ଚାହଁ, ସେଠି ଯେଉଁ ତିନିଟା ପିଲା ବସିଛନ୍ତି ସେମାନେ ଏଇ ଲୋକାଲ ପିଲା। ସବୁଦିନ ବସି ସେମାନେ ଏଠି ମାଲ ପିଅନ୍ତି। ଗତ 2 ଦିନ ହେଲା ସେ ଝିଅ ଏଠି ବସ୍କୁ ଅପେକ୍ଷା କରୁଛି, ଆଉ ଏ ତିନିଟା ଯାକ ଟୋକା ତାକୁ ସେମିତି ଚାହିଁ ରହୁଛନ୍ତି ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାରୁଛନ୍ତି। ମୁଁ ଚାହୁଁଛି ସେ ଝିଅଟା ସେଫ୍ ଅଛି କି ନାହିଁ, ତା ପାଖକୁ ଯାଇ ଟିକେ ବୁଝି ଆସିଲେ ହୁଅନ୍ତା।
ୱାଓ, ତମେ ତ ରିଏଲି ଜଣେ Robin Hood, I mean lady Robin Hood. ଆଚ୍ଛା, ତମେ ଯଦି ଭାବୁଛ ସେ ଝିଅ ପାଇଁ ତମେ କିଛି କରିପାରିବ, ତାହେଲେ ଗତ ଦିନ ହେଲା କାହିଁକି କିଛି କରିନ? କାହିଁକି ସେ ପୁଅମାନଙ୍କୁ ସୁଯୋଗ ଦେଲ?
କାରଣ ସମସ୍ତେ ଯାହା କରନ୍ତି, ମୁଁ ସେ ପୁରୁଣା କଥା କରିବାକୁ ଚାହେଁନି। ବୋଧହୁଏ ମୁଁ ତମ ଆଗରେ ଏ ଘଟଣାଟାକୁ ଭୁଲଭାଲ କରି କହିଦେଇଛି। ହୁଏତ ସେ ପିଲାମାନେ ସେ ଝିଅର କିଛି କ୍ଷତି କରିବେନି, ହୁଏତ ସେଠି କିଛି କ୍ରାଇମ୍ ହେଇନପାରେ, କିନ୍ତୁ ମୁଁ ଖାଲି ଜାଣିବାକୁ ଚାହୁଁଛି ସେ ଝିଅଟା ସେଫ୍ ଅଛି କି ନାହିଁ। ସେ ପିଲାମାନେ ତାର କିଛି କ୍ଷତି କରିବେନି। ହେଲେ ଦେଖୁଛ ସେ ପିଲାମାନେ ସେ ଝିଅକୁ କେମିତି ଚାହୁଁଛନ୍ତି, ନିଜ ଭିତରେ ଥଟ୍ଟା ତାମସା ଚାଲିଛି।
ଆଚ୍ଛା, ଆମେ ସେ ଝିଅକୁ ବସ୍ ମିଳିବା ଯାଏଁ ଏଠି ଅପେକ୍ଷା କରିବା ନା ସେ ଝିଅ ସାଙ୍ଗରେ କିଛି ହବ ଆଉ ଆମ ଲେଡି ରବିନହୁଡ୍ ମ୍ୟାଡ଼ାମ୍ ଯାଇକି ତାଙ୍କ ସହିତ ଡିସୁମ୍ ଡିସୁମ୍ କରିବେ, ସେ ଯାଏଁ ଏଠି ବସିବା? बैठे बैठे क्या करे, करना है कुछ काम, शुरू करो। ଓ ଶିଟ୍, ମୋତେ ମୋ ସାଙ୍ଗ କଲ୍ କରିଥିଲା ଠିକ୍ ତମକୁ ଦେଖିବା ଆଗରୁ। ଜାଣିଛ, ତାର ବାହାଘର ହେଉଛି, ସେ ମୋତେ ଇନଭାଇଟ୍ କରିଛି। ଠିକ୍ ସେତିକି ବେଳକୁ ମୁଁ ଫୋନ୍ଟାକୁ କାଟିଦେଲି। କାହିଁକି ଜାଣିଛ? ତମକୁ ଦେଖିଲି, ଭାବିଲି ତମେ କାଳେ କିଛି ଅସୁବିଧାରେ ପଡ଼ିଛ, ମୁଁ ତମକୁ ହେଲ୍ପ କରିବି। କିନ୍ତୁ ଦେଖ, ତମେ ତ ଲେଡି ରବିନହୁଡ୍ ବାହାରିଲ, ମୁଁ ତମକୁ କ'ଣ ହେଲ୍ପ କରିବି? ତେଣୁ ମୋତେ ଶୀଘ୍ର ମୋ ସାଙ୍ଗ ରୂପମକୁ କଲ୍ କରିବାକୁ ପଡ଼ିବ।
ରୂପମ?
ହଁ, ମୋ ସାଙ୍ଗ ଯିଏ ମୋତେ ଭିଡ଼ିଓ କଲ୍ କରିଥିଲା।
ଆରେ କ'ଣ ହେଲା କିରେ? ସବୁ ଠିକ୍ ଅଛି ତ?
ଓ ୟା, ଆବସଲ୍ୟୁଟଲି। ଜାଣିଛୁ, ଆଜି ମୁଁ ମୋ କାରରେ ଲେଡି ରବିନହୁଡ୍କୁ ଲିଫ୍ଟ ଦଉଛି। ଲେଡି ରବିନହୁଡ୍ ଦେଖିବା ପାଇଁ ଯାଉଛୁ? ସେ ଠିକ୍ ମୋ ଲେଫ୍ଟରେ ବସିଛନ୍ତି।
ଆରେ ନାଇଁ ନାଇଁ, ତମ ଦୁଇ ଜଣଙ୍କୁ ତ ବଢ଼ିଆ ସମୟ ଚାଲିଛି, ଏନ୍ଜୟ କର।
ଆରେ ନା ମ, ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ।
ଆଚ୍ଛା, ତୁ କେମିତି ଜାଣିଲୁ ମୁଁ କ'ଣ ଭାବୁଛି?
ଥରେ ତାଙ୍କୁ ଦେଖ। ଆଚ୍ଛା, ତମ ନାଁଟା କ'ଣ? ଆରେ, କୋଉଠି ଚାଲିଗଲି?
ଆରେ ଏମିତି ହେଇନି ତ ସାଙ୍ଗ ଯେ ତୁ ଗୋଟେ ଭୂତୁଣୀକି ଲିଫ୍ଟ ଦେଇଥିଲୁ ଆଉ ତାରି ସାଙ୍ଗରେ କଥା ହଉଥିଲୁ। କେତେ ପିଇଛୁ କିରେ?
ହରାମ ଜାଦା, ଦାଦାଗିରି ଦେଖୁଛୁ? ଛାଡ଼ ତା ହାତ, ଛାଡ଼। ତମକୁ ଲାଜ ଲାଗୁନି ବେ? ହଁ, ତମମାନେ ଭାବିଛ ସେ ଝିଅକୁ ହଇରାଣ କରିବା ବହୁତ ସହଜ ନା? ତମେ ଏକା ମର୍ଦ ଛୁଆ ନା, ସେ କିଛି କରିପାରିବନି। ତମେ ମାନେ ଯାହା କରୁଛ ସେଥିପାଇଁ ଜେଲରେ ପଶିବା କଥା। ହରାମି।
ଏବେ ଲେଡି ରବିନହୁଡ୍ ମ୍ୟାଡାମକୁ ଦେଖି ସେ ପିଲାମାନେ ପୁରା ଛାନିଆ। ଏବେ ଲେଡି ରବିନହୁଡ୍ ତାଙ୍କୁ ଜାପଟା ମାରିଲେ। ମୁଁ ଆଉ ତୋତେ କମେଣ୍ଟ କରିପାରିବି? ତୁ ନିଜେ ଦେଖ।
ଆଚ୍ଛା ହଉ, ତୁ ତ ଲେଡି ରବିନହୁଡ୍ ସାଙ୍ଗରେ ଆଡ଼ଭେଞ୍ଚର୍ସ ଏନ୍ଜୟ କର। ମୋର ଗୋଟେ ସିମ୍ପଲ୍ ପ୍ଲାନ୍ ଅଛି, ମୁଁ ଯାଉଛି ଶୋଇବି। ଠିକ୍ ଅଛି, ଗୁଡ୍ ନାଇଟ୍।
Good night, good night, good night.
କେଡ଼େ ବୋକାଟା ମୁଁ, ତାକୁ ମୁଁ ତାରିଣୀ ବୋଲି ଭାବିଥିଲି, ହେଲେ ସିଏ ବାହାରିଲା ଲେଡି ରବିନ୍ ହୁଡ୍।
ୟା ଲାଇସେନ୍ସ ତୁମ ପାଖରେ ଅଛି ନା ନାହିଁ?
ଯେତେବେଳେ ଦରକାର ପଡ଼େ ମୁଁ ୟାକୁ ୟୁଜ୍ କରେ, ତା ଛଡ଼ା ତମର ଏତେ ଜାଣିବା ଦରକାର ନାହିଁ। ତମର ଭୟ କରିବା ଦରକାର ନାହିଁ।
Thank you.
ଦେଖ, ମୁଁ ସବୁବେଳେ ତମ ପାଖରେ ନଥିବି, ତମକୁ ଭୟ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇ ତମେ ନିରାପଦ ରହିବ। ତମେ ବିଲକୁଲ ଭାବିବା ଦରକାର ନାହିଁ ତମେ ଦୁର୍ବଳ, ତମେ ସମସ୍ତଙ୍କଠୁ ଷ୍ଟ୍ରଙ୍ଗ, ସେମିତି ଭାବ।
ଓକେ, ରାତି ବହୁତ ହେଲାଣି, ଚାଲ ମୁଁ ତୁମକୁ ଡ୍ରପ୍ କରିଦେଇକି ଆସିବି। ଚାଲ। ଓକେ, ତମ ଯାତ୍ରା ତ ସରିଲା, କେଉଁଠି ରହୁଛ କୁହ, ମୁଁ ତୁମକୁ ନେଇ ଡ୍ରପ୍ କରିଦେବି।
ଓଭର ସ୍ମାର୍ଟ ହେବାକୁ ଟ୍ରାଏ କରନି। ଯୋଉଠି ମୋତେ ଟ୍ୟାକ୍ସି ମିଳିବ ମୁଁ ସେଇଠି କହିବି ରଖିବା ପାଇଁ, ଆଉ ତମେ ଗାଡ଼ି ରଖିବ।
ଆରେ ବାପରେ ବାପ, ତମେ ଯେମିତି କଲଣି ମୋତେ ମୋ ଭାବନା ବଦଳାଇବାକୁ ପଡ଼ିବ। ତମ ପାଖରେ ଗୋଟେ ବନ୍ଧୁକ ଅଛି ଯାହା ଲାଇସେନ୍ସ ନାହିଁ, ତାକୁ ପୁଣି ରାତିରେ ଧରିକି ରାସ୍ତାରେ ବୁଲୁଛ। ଭାବିଥିଲି ପୋଲିସକୁ ଡାକି ତମକୁ ଆରେଷ୍ଟ କରେଇବି, କିନ୍ତୁ ମୋ ଭାବନା ତ ପୁରା ବଦଳିଗଲା।
ତାହେଲେ ତମେ କ'ଣ ଆଶା କରୁଛ?
ଆବସଲ୍ୟୁଟଲି ନଥିଙ୍ଗ। ଏବେ ମୁଁ ଭାବୁଛି ତମେ ଚାଲିଯିବା ଦରକାର, କାହିଁକିନା ତମେ ଗୋଟେ ବହୁତ ବଢ଼ିଆ କାମଟେ କରିଛ। କିନ୍ତୁ ସମସ୍ତେ ମୋ ସହିତ ଯାହା କରନ୍ତି ତମେ ବି ସେଇଆ କରିବା ଆରମ୍ଭ କରିଦେଲଣି।
ତମେ ଜାଣିଛ, ଜଣେ ସବୁବେଳେ ସେଫ୍ରେ ରହିବାକୁ ଚାହେଁ। ମୁଁ ତମକୁ ଚିହ୍ନିନି, ଜାଣିନି, ମୁଁ କେମିତି ଜାଣିବି ତମ ମନ ଭିତରେ କ'ଣ ଅଛି?
ଓ, ମୁଁ କ୍ରିଶ। ସତରେ ମୋ ନାଁ କୃଷ୍ଣା। ଲୋକମାନେ ମୋତେ ସ୍ନେହରେ କ୍ରିଶ ବୋଲି ଡାକନ୍ତି। ମୁଁ ପ୍ରଫେସନରେ ସାଇକାଟ୍ରିଷ୍ଟ, ମାନସିକ ରୋଗର ଡାକ୍ତର। ମୁହଁ ଦେଖି ମନ ଜାଣିପାରେ।
That's good.
All right, ତମର ବି କିଛି କର୍ସ ରହିବା ଉଚିତ। ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲି, ଏଥର ତମ ପାଳି।
ମୁଁ କିନ୍ତୁ ମୋ ନିଜର ପରିଚୟ ଦେବିନି। ତମେ ଆକୁ କିଛି ବି କହିପାର, କଟ୍ସି, ମ୍ୟାନର। ମୁଁ ଗୋଟେ ରହସ୍ୟମୟୀ ଝିଅ। ମୋତେ ତମେ ଡିଷ୍ଟର୍ବ ନ କଲା ଯାଏଁ ମୁଁ ତମକୁ ଡିଷ୍ଟର୍ବ କରିବିନି, କିନ୍ତୁ ତମେ ଯଦି ମୋତେ ଡିଷ୍ଟର୍ବ କର ତାହେଲେ ଏମିତି ଦଣ୍ଡ ପାଇବ ଯୋଉଟା ସାରା ଜୀବନ ତମେ ଭୁଲି ପାରିବନି।
ଲେଡି ରବିନହୁଡ୍, ମୁଁ ତମ ନାଁଟା ଠିକ୍ ଦେଇନି? ତମେ ଜାଣିଛ ମୁଁ କ'ଣ ଭାବୁଛି? ତମେ ସେମିତିକା ଝିଅ ନୁହଁ ଯେ ବିପଦ ପାଇଁ ପ୍ରୋଟେକ୍ସନ୍ ରଖିବ। ତମେ ବିପଦକୁ ଖୋଜ, ତମେ ସେଇମାନଙ୍କୁ ଖୋଜ ଯେଉଁମାନଙ୍କ ମନଟା ଦୂଷିତ। ତମେ ସେଇମାନଙ୍କୁ ଶିକ୍ଷା ଦିଅ, ଆଉ ସେମାନେ ତମକୁ ଜୀବନ ସାରା ମନେ ରଖିବେ। ଆମେ ରାଇଟ୍? ଆଚ୍ଛା, ମୋତେ ଲାଗୁଛି ତମ ସହିତ ସେମିତି କିଛି ଗୋଟେ ଘଟିଛି ଯେଉଁଥିପାଇଁ ତମେ ଲେଡି ରବିନହୁଡ୍ ହେଇଯାଇଛ।
ଓ ମାଇ ଗଡ୍, ତମେ ତ ମୋ ଲାଇଫ୍ର ହିଷ୍ଟ୍ରି ବନେଇଦେଲଣି, କିନ୍ତୁ କେମିତି? ମୋ ମନ କଥା ତମେ ଜାଣୁଛ କେମିତି?
ମୁଁ ମନର ବାବାଜୀ, ମୁଁ ମୁହଁ ଦେଖି ମନ ଜାଣିପାରେ। ଆଚ୍ଛା ଲେଡି ରବିନହୁଡ୍, ତମେ ଦିନରେ କ'ଣ କରୁଛ? ଓଇ, ଆରେ ଏଗୁଡ଼ା କ'ଣ ତମେ ଡକ୍ ଡକ୍ କରି ପିଇଯାଉଛ? ତମକୁ ନିଶା ହଉନି? ଦେଲ ଦେଲ ଦେଲ, ମୁଁ ଟିକେ ଟେଷ୍ଟ କରେ।
ନୋ।
ନିଶାକୁ ସେୟାର କରି ପିଇବା ଉଚିତ, ନହେଲେ ନିଶାର ଦମ ରହେନି, ବୁଝିଲ?
ଏଇଗୁଡ଼ା ତ ଆଲକୋହଲ ନୁହେଁ, କୋଲା। ଆଚ୍ଛା, ତାହେଲେ ଲେଡି ରବିନହୁଡ୍ ରାତିରେ ଛୁଆମାନଙ୍କୁ ଶିକ୍ଷା ଦେବା ପାଇଁ ଆଲକୋହଲ ବଦଳରେ କୋଲା ପିଉଛନ୍ତି? ଆରେ,
ମୁଁ ତମକୁ କିଛି ଏକ୍ସପ୍ଲାନେସନ୍ସ ଦେବାକୁ ଚାହେଁନି।
Okay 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 okay. ଆଚ୍ଛା ଲେଡି ରବିନହୁଡ୍, ତୁମର ମନେ ପଡ଼େ ତମେ ରାତିରେ କ'ଣ ଡ୍ରିଙ୍କସ୍ କର?
ସେଇଠି ଗୋଟେ ଟ୍ୟାକ୍ସି ଅଛି, ତମେ ଏଇଠି ଗାଡ଼ି ରଖ।
ପ୍ରଥମେ ମୋ କଥାର ଉତ୍ତର ତ ଦିଅ।
କାର୍ ରଖ କହିଲି, କ'ଣ କହୁଛି ଶୁଭାଯାଉନି?
Okay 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 okay, sorry sorry sorry. ଆରେ ଲେଡି ରବିନହୁଡ୍, ତମକୁ ମୋ ପ୍ରଶ୍ନ ଡିଷ୍ଟର୍ବ କଲା ନା ତମ ପରିଚୟ ତମେ ମୋତେ ଦେବା ପାଇଁ ଚାହୁଁନ, ନା ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ, ନା ଦିନରେ ତମେ କ'ଣ କର ତମର ମନେ ନାହିଁ? ମଣିଷର ମନଟା ଗୋଟେ ଅଦ୍ଭୁତ। ମୁଁ ଆଶା କରୁଛି ଆମେ ଆଉଥରେ ଦେଖା ହେବା, ଯଦି ତମେ ଚାହିଁବ। ତମ ପରିଚୟ ବି ମୁଁ ମାଗିବିନି, ତମେ ସମୟ ନେଇପାର, କିନ୍ତୁ ଦେଖା ହେବା ନିଶ୍ଚୟ, କାରଣ ମୁଁ ତମକୁ ଶାନ୍ତିରେ ରହିବା ପାଇଁ ବାଟ ଦେଖେଇ ପାରିବି, ସିଓର ହେଲ୍ପ କରିବି। Take care lady Robin Hood, ଆହୁରି ଶକ୍ତି ପାଅ।
ଭାଇ ଚାଲ।
କ'ଣ ନିଦ ହେଇଗଲା ତ? ହଇଲୋ, ତୋର କ'ଣ ଅସୁବିଧା ହେଇଛି? କାହିଁକି ସମସ୍ତଙ୍କୁ ଡରଉଛୁ?
କାହିଁକି, କ'ଣ ହେଇଛି?
କ'ଣ ହେଇଛି? ତୋର କ'ଣ କିଛି ମନେ ନାହିଁ?
ନାଇଁ ତ, କହୁନ କ'ଣ ହେଇଛି?
ମୁଁ ବାଥରୁମକୁ ଯାଇଥିଲି, ସେଠୁ ଫେରିଲା ବେଳେ ତୋ କାନ୍ଦଣା ଶୁଣିଲି। ବହୁତ ଜୋରରେ କାନ୍ଦୁଥିଲୁ ଆଉ ମନକୁ ମନ କ'ଣ କହୁଥିଲୁ ମୁଁ କିଛି ବୁଝିପାରିଲିନି। ମୋର ସନ୍ଦେହ ହେଲା, ମୁଁ ଆସି କବାଟ ବାଡ଼େଇଲି, ନା ତୁ ଆସିଲୁ ନା କବାଟ ଖୋଲିଲୁ।
କେତେବେଳେ?
କାଲି ରାତିରେ ମୁଁ ତୋତେ ଡାକିବାକୁ ଯାଉଥିଲି, ତୁ ଜୋରରେ ପାଟି କରି କହିଲୁ ଏଠୁ ପଳାଅ। କବାଟ ବି ଭିତରୁ ବନ୍ଦ ଥିଲା। ହଇଲୋ ହେ, ତୋର ଏସବୁ କି ନାଟକ ଚାଲିଛି?
ମୋର କିଛି ବି ମନେ ପଡ଼ୁନି। ମୁଁ ତମକୁ ପାଟି କଲି? ତା ଛଡ଼ା ତମେ କହୁଛ ମୁଁ କବାଟ ଖୋଲିଲିନି। କବାଟ ତ ଖୋଲା ଥିଲା, ତମେ ବି ନିଜେ ଭିତରକୁ ଆସିଲ।
ମଲା, ତୁ କବାଟ ଖୋଲିଥିବୁ, ନହେଲେ ତ କବାଟ ବନ୍ଦ ଥିଲା, ଖୋଲିଲେ କିଏ?
ମୁଁ କେତେବେଳେ କବାଟ ଖୋଲିଲି ମୋର କିଛି କାହିଁ ମନେ ପଡ଼ୁନି। ମୋ ମୁଣ୍ଡଟା ଏମିତି କାହିଁ ହେଇଯାଉଛି, କିଛି ବୁଝିପାରୁନି।
ଲେଡି ରବିନହୁଡ୍, ସତରେ ତମ କେସ୍ଟା ଭାରି ଇଣ୍ଟରେଷ୍ଟିଂ। ତମେ ଯେଉଁଠି ବି ଲୁଚିକି ଥାଅ, ମୁଁ ତମକୁ ସିଓର ଖୋଜିକି ବାହାର କରିବି ଆଉ ଏହା ପଛରେ ରହସ୍ୟକୁ ବି ସମାଧାନ କରିବି।